ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ବିକାଶ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସାଇରାମ ପ୍ରଡକ୍ସନ୍ ଏଣ୍ଟରଟେନମେଣ୍ଟ। ଶିକ୍ଷକ ବନ୍ଧୁ, ଆଜି ଆସନ୍ତୁ ମୁଁ ଆପଣଙ୍କୁ କହିବି ମଡୁଲ୍ 5 ବିଷୟରେ। ମଡୁଲ୍ 5 ଯେଉଁ ଆପଣ ନେଉଛନ୍ତି ହେଉଛି ଦୀକ୍ଷା ପରେ ନେଷ୍ଟା ଟ୍ରେନିଂ ନେଉଛନ୍ତି, ସେଇ ନେଷ୍ଟା ଟ୍ରେନିଂର ମଡୁଲ୍ 5 ବିଷୟରେ, ଯାହାକି ଆପଣଙ୍କର ଦୈନନ୍ଦିନ ଶିକ୍ଷାଦାନ ଯେଉଁ ପିଲାମାନଙ୍କୁ କରିବେ ବା ଟିଚିଂ ଦେବେ, ତା ଉପରେ ନିହାତି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଏବଂ ଭବିଷ୍ୟତରେ ଏହା ଆପଣଙ୍କ ପାଇଁ ନିଶ୍ଚୟ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଶେଷରୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏଇ ଯେଉଁ ମଡୁଲ୍ 5 ଅଛି, ଏ ହେଉଛି ଓଡି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ବର୍ତ୍ତମାନ ଷ୍ଟାର୍ଟ କରିବା। ତ ଆପଣଙ୍କ ଆଗରେ ପେଜ୍ ଓପନ୍ ହେଇକି ଅଛି। ତ ଆମେ ଯେତେବେଳେ ଯିବା ଓଡି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ତ ମଡୁଲ୍ ପେଜ୍ରେ ପ୍ରଥମେ ଆମର ପାର୍ଟ 1 ଯେଉଁ ଆଜି ଅଛି, ତ ପାର୍ଟ 1 ହେଉଛି କ୍ଲାସ୍ 1, ଆପଣଙ୍କର ମଡୁଲ୍ 5ର କ୍ଲାସ୍ 1। ଦେଖନ୍ତୁ, ଆମେ ଆଜି ଦୁଇଟି ଜିନିଷ ଆଲୋଚନା କରିବା। ଗୋଟେ ହେଉଛି ଅବଜେକ୍ଟିଭ, ଗୋଟେ ହେଉଛି କଣ୍ଟେଣ୍ଟ ଆଉଟଲାଇନ୍। ଯଦି ଅବଜେକ୍ଟିଭ ଉପରେ ଯିବା, ତେବେ ତାର ପାଞ୍ଚଟି ପଏଣ୍ଟ। ଯେତେବେଳେ ଏଇ ମଡୁଲ୍ ଆମେ କ'ଣ ଶିଖିବା, ତ ପ୍ରଥମେ ଶିଖିବା ଯେ ଏଇଆ ଯେ ସୂଚନା ଏବଂ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଆଇସିଟିକୁ ଆମେ ବର୍ଣ୍ଣନା କରିପାରିବା। ଆମେ କହିପାରିବା ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତିବିଦ୍ୟା ଯେଉଁ ଆଇସିଟି ଅଛି, ସେ ଆଇସିଟି ଉପରେ ଆମେ ବର୍ଣ୍ଣନା କରିପାରିବା। ଆଇସିଟିର ଉପକାରିତାକୁ ବ୍ୟାଖ୍ୟା କରିପାରିବା। ଟିଚିଂ କ୍ଷେତ୍ରରେ ଆମେ ଯେଉଁ କ୍ଲାସ୍ରେ ପାଠ ପଢ଼ାଇବା, ତ ଆଇସିଟିର ଉପକାରିତାକୁ ବ୍ୟାଖ୍ୟା କରିପାରିବା। ହେଲା ପଏଣ୍ଟ 2। ପଏଣ୍ଟ 3 ହେଲା ଶିକ୍ଷଣ, ଶିକ୍ଷାଦାନ ଏବଂ ଆକଳନର ବିଭିନ୍ନ ଆଇସିଟି ଉପକରଣ ଗୁଡ଼ିକ ବ୍ୟବହାର ଚିହ୍ନଟ ବ୍ୟାଖ୍ୟା କରିପାରିବା। ଯେଉଁ ଶିକ୍ଷଣ ଶିକ୍ଷାଦାନ ଆମେ କରିବା ବା ଆକଳନ କରିବା, ଆସେସମେଣ୍ଟ ଯେଉଁ କରୁଛେ ପିଲାମାନଙ୍କର, ତ ଆଇସିଟି ଉପକରଣ ଗୁଡ଼ିକ ବ୍ୟବହାର ଚିହ୍ନଟ ଆଉ ବ୍ୟାଖ୍ୟା କରିପାରିବା। ଏବଂ ହେଉଛି ପଏଣ୍ଟ 4 ହେଉଛି ଯେ ଆଇସିଟି ବିଷୟବସ୍ତୁ, ପେଡାଗୋଜି ସମନ୍ୱୟକୁ ଆଧାର କରି ଏକ ଶିକ୍ଷଣ ଶିକ୍ଷାଦାନ ନିମିତ୍ତ ଏକ ଯୋଜନା ମଧ୍ୟ ପ୍ରସ୍ତୁତ ଆମେ କରିପାରିବା, ସକ୍ଷମ ହେବା। ଯେତେବେଳେ ଏଇ ଟ୍ରେନିଂ ନେଇଯିବା, ଆମେ ଏଇଭଳି ଭାବରେ 1, 2, 3, 4ଟି ଯେଉଁ ପଏଣ୍ଟ ଅଛି, ତ ଏଇ ଚାରିଟି ପଏଣ୍ଟ ଉପରେ ଆମେ ପୁରା ଏକ୍ସପର୍ଟ ହେଇଯିବା ବା ସକ୍ଷମ ହେଇଯିବା। ତାପରେ ଚାଲନ୍ତୁ ଆମେ ଯିବା କଣ୍ଟେଣ୍ଟ ଆଉଟଲାଇନ୍କୁ। କଣ୍ଟେଣ୍ଟ ଆଉଟଲାଇନ୍ର ପ୍ରଥମେ ଅଛି, ଆପଣ ଦେଖନ୍ତୁ ଯେ ଏଇଠୁ ଆମେ କଣ୍ଟେଣ୍ଟ କ'ଣ ଅଛି। କଣ୍ଟେଣ୍ଟ ହେଉଛି ଯେ ବିଷୟବସ୍ତୁ ବାହ୍ୟ ରେଖା। କଣ୍ଟେଣ୍ଟ ଏଠି କ'ଣ ଅଛି ନା ପ୍ରଥମେ ଅଛି ଆଇସିଟିର ଧାରଣା, ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିର ଧାରଣା। ଆପଣ ଆଗେ ଜାଣିବେ ଆଇସିଟି କ'ଣ, ଆଇସିଟି କାହାକୁ କୁହାଯାଏ, ଆଇସିଟି କହିଲେ ଆପଣ କ'ଣ ବୁଝନ୍ତି, ଏଇଟା ଜାଣିବେ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଅଛି ବିଷୟବସ୍ତୁର ପ୍ରସଙ୍ଗ ଓ ଶିକ୍ଷାଦାନ ପ୍ରଣାଳୀ ଉପରେ ଆଧାର କରି ଆଇସିଟି ବ୍ୟବହାର କରିବାର ପରିସର। ଯେଉଁ ବିଷୟବସ୍ତୁ ଆପଣ ପଢ଼େଇବେ କ୍ଲାସରୁମ୍ରେ, ଯେଉଁ ଶିକ୍ଷାଦାନ ପ୍ରଣାଳୀ ଆପଣ କ୍ଲାସରୁମ୍ରେ ପଢ଼େଇବେ, ତ ତାହା ଉପରେ ଆଧାର କରି ଆଇସିଟିର ବ୍ୟବହାର କିପରି କରିବେ ସେ କ୍ଲାସରୁମ୍ରେ। ଯେଉଁ କ୍ଲାସଟେ ନେଉଛନ୍ତି, ଇଂଲିଶଟେ ହୁଅନ୍ତୁ କି ସାଇନ୍ସଟେ ହୁଅନ୍ତୁ କି ମ୍ୟାଥଟେ ହୁଅନ୍ତୁ, ଆପଣ ଯେଉଁଠି ସୋସିଆଲ ସାଇନ୍ସଟେ ହୁଅନ୍ତୁ, ଯାହା ବି କ୍ଲାସ୍ କରୁଛନ୍ତି, ସେ କ୍ଲାସ୍ ଉପରେ ଆଇସିଟିକୁ ଆପଣ ବ୍ୟବହାର କିପରି କରିବେ। ଏବଂ ଥାର୍ଡ଼ ପଏଣ୍ଟ ହେଉଛି, ତାପରେ ଯିବା ଶିକ୍ଷଣ, ଶିକ୍ଷାଦାନ ଏବଂ ମୂଲ୍ୟାୟନ ପାଇଁ ଉପଲବ୍ଧ ବିଭିନ୍ନ ଇ ସମ୍ବଳ ପ୍ରଯୁକ୍ତିବିଦ୍ୟାର ବ୍ୟବହାର କରିବେ। ଯେଉଁ ଆପଣ ଶିକ୍ଷାଦାନ କରୁଛନ୍ତି ବା ଆପଣ ଆସେସମେଣ୍ଟ କରୁଛନ୍ତି, ମାନେ ଆମେ ଯେତେବେଳେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରୁଛେ ଏବଂ ଯେତେବେଳେ ଆସେସମେଣ୍ଟ କରୁଛେ, ପିଲାମାନଙ୍କର ଯେଉଁ ନଲେଜ ଆସେସମେଣ୍ଟ କରୁଛେ, ସେଠି ବିଭିନ୍ନ ଇ ସମ୍ବଳ ଏବଂ ପ୍ରଯୁକ୍ତିବିଦ୍ୟା ଟେକ୍ନୋଲୋଜିର କିପରି ବ୍ୟବହାର ଆମେ କରିପାରିବା, ଏଇଟା ହେଉଛି ପଏଣ୍ଟ 3। ପଏଣ୍ଟ 4ରେ ଆମେ ଶିଖିବା କଣ୍ଟେଣ୍ଟ ଆଉଟଲାଇନ୍ରେ ଇ କଣ୍ଟେଣ୍ଟ ଆଉ ଟେକ୍ନୋଲୋଜି ଚୟନ ପାଇଁ ମାନଦଣ୍ଡ କ'ଣ। ଇ କଣ୍ଟେଣ୍ଟ ଆଉ ଟେକ୍ନୋଲୋଜି ଆମେ ଯେଉଁ ଚୁଜ୍ କରିବା, ତା ପାଇଁ କେଉଁ କେଉଁ ମାନଦଣ୍ଡ ଦେଇକି ଆମେ ଯିବା ବା ତା ପାଇଁ କ'ଣ ମାନଦଣ୍ଡ ଅଛି, ଏଇଟା ହେଉଛି ପଏଣ୍ଟ 4। ପଏଣ୍ଟ 5ରେ ଆମେ ଶିଖିବା ଆଇସିଟି ସମନ୍ୱିତ ଶିକ୍ଷଣ ଶିକ୍ଷାଦାନ ଯୋଜନା। କିପରି ଗୋଟେ ଆମେ ଆଇସିଟି ସମନ୍ୱିତ ଶିକ୍ଷଣ, ଆମେ ଯେଉଁ ଗୋଟେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ କରିବା, ସେ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ଟା କିପରି ଆଇସିଟି ଦ୍ୱାରା ସମନ୍ୱୟ ହେଇଥିବା ଦରକାର ବା ସେ ଭିତରେ ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜିଟା ଥିବା ଦରକାର ବା ଲାଗୁ ହେଇଥିବା ଦରକାର ବା ହେଲ୍ପ କରୁଥିବା ଦରକାର ସେ ଶିକ୍ଷଣ ଶିକ୍ଷାଦାନ ଯୋଜନାଟା ପ୍ରସ୍ତୁତ କରିବା ପାଇଁ ବା ଶିକ୍ଷଣ ଶିକ୍ଷାଦାନ ଯୋଜନାଟା ତିଆରି କରିବା ପାଇଁ। ତ ଦର୍ଶକ ବନ୍ଧୁ, ଏଇ ଥିଲା ଆପଣଙ୍କର ହେଉଛି ଯେଉଁ ମଡୁଲ୍ 5ର ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ଉପରେ ହେଉଛି ତାର ଅବଜେକ୍ଟିଭ ଏବଂ କଣ୍ଟେଣ୍ଟ ଆଉଟଲାଇନ୍। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ରହୁଛି, ନମସ୍କାର।